ଏସ୍ବିଆଇ ଜାରି କଲା ନୂଆ ନିୟମ। ଏବେ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଲାଗୁ ହେଲା ନୂଆ ନିୟମ। ତେବେ ଏସ୍ବିଆଇ କ'ଣ ରଖିଛି ନୂଆ ନିୟମ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ସିଲେକ୍ଟ କରନ୍ତୁ। ଭାରତର ସବୁଠୁ ବଡ଼ bank state bank of India ତରଫରୁ ଆସିଛି ଏକ ନୂଆ ନିୟମ। ଏହି ନିୟମ ଗୁଡ଼ିକ ଅକ୍ଟୋବର ଆରମ୍ଭରୁ ହୋଇଯାଇଛି। ଏହି ନୂଆ ନିୟମ ପାଇଁ ଗ୍ରାହକଙ୍କୁ କିଛି ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ଏସ୍ବିଆଇ ତରଫରୁ ଆସିଥିବା ନୂଆ ନିୟମ ଅନୁସାରେ ମିନିମମ୍ ବାଲାନ୍ସ ନ ରଖିଲେ କେତେ ଫାଇନ୍ ଦେବାକୁ ପଡ଼ିବ, ସେଥିରେ ମଧ୍ୟ ନିୟମ ପରିବର୍ତ୍ତନ ହୋଇଛି। ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଅକ୍ଟୋବର 1ରୁ ନୂଆ ନିୟମ ଗୁଡ଼ିକ ଲାଗୁ ହୋଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ଯେଉଁ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟ ହାରାହାରି 25,000 ଟଙ୍କା ମାସିକ ବାଲାନ୍ସ ରହୁଥିବ, ସେ ଲୋକମାନେ 8ରୁ 10 ଥର ଫ୍ରି ଟ୍ରାଞ୍ଜାକ୍ସନ୍ ପାଇଁ ଏସ୍ବିଆଇ ତରଫରୁ ନୂଆ ନିୟମ ଦ୍ୱାରା ଘୋଷଣା କରାଯାଇଛି। ଏହାପରେ ଯଦି କୌଣସି ବ୍ୟକ୍ତି 25,000ରୁ ଅଧିକ ବାଲାନ୍ସ ରଖେ, ତେବେ ସେହି ଆକାଉଣ୍ଟରେ ଅନଲିମିଟେଡ୍ ଟ୍ରାଞ୍ଜାକ୍ସନ୍ ବଢ଼ିବ। ଏସ୍ବିଆଇକୁ ଛାଡ଼ି ଆପଣ ଅନ୍ୟ ଯେକୌଣସି ବ୍ୟାଙ୍କ ଏଟିଏମ୍ରୁ ଉଠାଇବା ପାଇଁ ମେଟ୍ରୋ ସିଟିରେ ତିନୋଟି ଏବଂ ଅନ୍ୟ ସହରରେ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ପାଇଁ ଅନୁମତି ମିଳିବ। ଆପଣମାନେ ଯେବେ ଏଟିଏମ୍ରୁ ଫ୍ରି ଟ୍ରାଞ୍ଜାକ୍ସନ୍ ଠାରୁ ବେଶୀ ଥର ଟଙ୍କା ଉଠାଇବେ, ସେମାନଙ୍କୁ ଉଠାଇବା ପିଛା 5 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ଫି ଦେବାକୁ ପଡ଼ିବ। ଯଦି ଆପଣ ବିନା କାର୍ଡ଼ରେ ଏଟିଏମ୍ରୁ ଟଙ୍କା ଉଠାଇଲେ 22 ଟଙ୍କା ଚାର୍ଜ ସହିତ ଜିଏସ୍ଟି ମଧ୍ୟ ଦେବାକୁ ପଡ଼ିବ। ଯେଉଁମାନଙ୍କ ଷ୍ଟେଟ୍ ବ୍ୟାଙ୍କର ଦରମା ଆକାଉଣ୍ଟ ଅଛି, ସେମାନେ ଅନଲିମିଟେଡ୍ ଫ୍ରି ଟ୍ରାଞ୍ଜାକ୍ସନ୍ ନେବେ। ଏସ୍ବିଆଇ ତରଫରୁ ମଧ୍ୟ ବ୍ୟାଙ୍କ ବ୍ରାଞ୍ଚରୁ ଟଙ୍କା ଉଠାଇବା ନିୟମ ପରିବର୍ତ୍ତନ ହୋଇଛି। ଯଦି ଆପଣଙ୍କର ମିନିମମ୍ ବାଲାନ୍ସ 25,000 ଟଙ୍କା ରହୁଥିବ, ତେବେ ଆପଣମାନେ ବିନା ଚାର୍ଜରେ ବ୍ରାଞ୍ଚରୁ ଟଙ୍କା ଉଠାଇ ପାରିବେ। ଯେଉଁମାନଙ୍କର ମିନିମମ୍ ବାଲାନ୍ସ 25,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ରହୁଥିବ, ସେମାନେ 10 ଥର ଉଠାଇ ପାରିବେ। ଯେଉଁ ଲୋକମାନେ ଆକାଉଣ୍ଟରେ 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ ବାଲାନ୍ସ ଥିବ, ସେହି ଲୋକମାନେ 15 ଥର ବିନା ଚାର୍ଜରେ ଟଙ୍କା ଉଠାଇ ପାରିବେ। ଯେଉଁ ଲୋକମାନେ 1 ଲକ୍ଷ ଟଙ୍କାର ଅଧିକ ବାଲାନ୍ସ ରଖୁଥିବେ, ସେମାନଙ୍କ ପକ୍ଷରେ କୌଣସି ଚାର୍ଜ ଲାଗିବ ନାହିଁ।